ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଆସିଛୁ ଗୋଟେ ସୁନ୍ଦର ଜାଗାକୁ, ଆପଣଙ୍କୁ ଦେଖାଉଛି।
ଚାଲ, ଆରେ ଉପରକୁ ବଢିଆ ଦେଖାଯିବ। ଗୋଟିଏ
ଭିଡ଼ିଓଟି ପୁରା ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଦେଖିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଏଇଟା ହଉଛି କଣ ରାମ ମନ୍ଦିର।
ଆପଣ ଦେଖିଲେ ନା ଆଖି ଲାଖିକି ରହିଯିବ, ଏତେ ସୁନ୍ଦର ଜାଗା ଏଇଟା। ମାନେ ପୁରା ପାହାଡ଼ ଉପରେ ମନ୍ଦିରଟା, ପୁରା ବହୁତ ଉପରେ, ଏତେ ଉଞ୍ଚାରେ ଗାଡ଼ି ଉଠିଲା ଆମର। ମାନେ ପୁରା ସ୍ୱାମୀ ତାଙ୍କର ଏତେ ଚଲେଇବା ମାନିବାକୁ ପଡ଼ିବ।
ହୁଁ, ବଢିଆ ହେଇଛି।
ସେ କେମିତି ଉପରକୁ, ଆମେ ତ ବସିକି ବି ଆମକୁ ଡର ଲାଗୁଥିଲା। ଏତେ ପାହାଡ଼ ଉପରେ, ପୁରା ସବା ଲାଷ୍ଟ ପାହାଡ଼ ଉପରେ ଯାଇକି ମନ୍ଦିରଟା ହେଇଛି।
ହୁଁ,
ଗାଡ଼ି ବି ପୁରା ଉପରକୁ ଆସିଲା ଭାରି।
ମୁଁ ଜାଣିନି, ମୁଁ କଣ ଆସିଥିଲି, ମୁଁ ଆଜି ଫାଷ୍ଟ ଟାଇମ୍ ଆସିଛି।
ଆଉ ପୁରା ଦେଖନ୍ତୁ ଚାରିପଟ ତା ନଜାରା କେମିତି ଏତେ ସୁନ୍ଦର ହେଇଛି ଚାରିପଟ ଦେଖନ୍ତୁ। ଫାଷ୍ଟ ଏଇଟା ଯୋଉ ଉପରକୁ ଯିବା ପାଇଁ ଫାଷ୍ଟ ପାହାଚଟା, ସେପଟେ ହେଉଛି ତା ଉପରେ ଚଢ଼ିକି ସେପଟେ ଶୁଭମ ଉପରେ ଠିଆ ହେଇକି ଦେଖିବେ, ପୁରା ଏତେ ସୁନ୍ଦର ହେଇଛି ଏଇ ଜାଗାଟା। ଏଠି ସବୁ ଚପଲ ଥୋଇବେ ବୋଲି ଠିଆ ହେଇଥିଲେ। ଆଉ ଏପଟେ ଚାଲିଲୁ ଆମେ ଉପରକୁ। ଦେଖନ୍ତୁ, ଉପରେ ସବୁ ଯାଇକି ଆପଣଙ୍କୁ ଦେଖଉଛି, ଏତେ ସୁନ୍ଦର ହେଇଛି ସେ ଜାଗାଟା, ଆପଣଙ୍କ ନଜର ବି ଲାଗିଯିବ। ମାନେ ଏତେ ସୁନ୍ଦର। ଯେମିତି ଯେଉଁମାନେ ଯାଉଛନ୍ତି ନୟାଗଡ଼ ନା, ଗୋଟେ ଥର ରାମ ମନ୍ଦିର ଯାଆନ୍ତୁ। ପୁରା ମସ୍ତ ଜାଗାଟା। ମାନେ ଯେମିତି କହନ୍ତିନି, ଜୀବନର ସବୁ ଟେନସନ୍ ପୁରା ହାଲକା ହେଇଯିବ। ଏତେ ସୁନ୍ଦର ପରିବେଶଟା ହିଁ ଭଲ। ଶୁଭ ମୋର ଯାଉଛି। ପରିବେଶଟା ଏତେ ଶାନ୍ତ ଆଉ ପରିବେଶ ମାନେ ପ୍ଲେସଟାକୁ ମାନିବାକୁ ପଡ଼ିବ। ମନର ସବୁ ଦୁଃଖ କଷ୍ଟ ଟେନସନ୍ ଯେମିତି ହାଲକା ହେଇଯିବ। ଆଉ ସ୍ୱାମୀ ଯାଉଛନ୍ତି, ଛୁଆ ଯାଉଛନ୍ତି ସବୁ ଉପରକୁ। ସାଇ ଯାଇକି ପୁଣି ଆସିଲାଣି ଆଉ ଗୋଟେ ରାଉଣ୍ଡ। ଶୁଭୁ ତାର ଯାଉଛି।
ଚାଲୁନ,
ତାଙ୍କ ତ ଏନ୍ଜୟ ଆଉ ଖୁସି ଆଉ ଆସିଛନ୍ତି ବହୁତ ବୁଲିବାକୁ ବୋଲି।
ଆରେ ଚାଲୁନ, ଠିଆ ହଉଛ କାହିଁକି?
ଆଉ ସେପଟେ ଦେଖନ୍ତୁ ଚାରିପଟର ପୁରା ଆକାଶ, ପାହାଡ଼ ଆଉ ଗଛ ଦେଖିଲେ ଯେମିତି ମନ ପୁରା ପୁରି ଯାଉଛି। ଶୁଭ ମା ହାଏ କରୁଛି ଆଉ ସ୍ୱାମୀ ଆସୁଛନ୍ତି ଫୋନ ଧରିକି, ଯାହା ଦିଅର ଆସୁଛନ୍ତି ସେପଟେ। ଦେଖନ୍ତୁ ଚାରିପଟ, ୱାଓ, ୟାର ନଜାରା କିଛି ଅଲଗା ଅଛି ସତରେ।
ହୁଁ,
ମାନେ ଏଇଭଳିଆ ଜାଗାରେ ରହିବ, ପୁରା ଆତ୍ମା ଶାନ୍ତି ହେଇଯିବ ନା ଜୀବନରେ କିଛି ଟେନସନ୍ ବୋଲି ମାନେ ମନେ ଅଛି ବୋଲି ମନେ ପଡ଼ିବ ସେଇ ଜାଗାରେ। ଏତେ ସୁନ୍ଦର ପୁରା। ଦେଖନ୍ତୁ, ଚାରିପଟେ ବହୁତ ଲୋକ ଆସୁଛନ୍ତି। ସୁନ୍ଦର ହେଇଛି ବାପରେ। ଚାରିପଟ ପୁରା ମାନେ କହନ୍ତିନି ପ୍ଲେସଟା ପୁରା ନଙ୍ଘା ପ୍ଲେସ୍। ଚାରିପଟ ପୁରା ଶାନ୍ତ, ମାନେ ପରିବେଶ ନିର୍ମଳ, ଯେମିତି ଆତ୍ମା ଶାନ୍ତି ହେଇଯାଏନି ଗୋଟେ ଜାଗା ଥାଏ, ସେମିତି ଏ ଜାଗାଟା। ମୋତେ ଏତେ ଜାଗା ଭିତରେ ଏ ଜାଗାଟା ପୁରା ମାନେ ପୁରା ୱାଓ ବାଲା ଫିଲିଙ୍ଗସ୍।
ସାଇ ପଳେଇଲା।
ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ଶ୍ରୀରାମଙ୍କ ମନ୍ଦିର, ରାମ ମନ୍ଦିର।
ଆଗ ମୁଣ୍ଡିଆ ମାରିଦିଅ, ତାପରେ ବୁଲିକି ଫଟୋ ଉଠେଇବ। ଫଟୋ କଣ ନେବ ଭିଡିଓ।
ଏଇଟା ହେଉଛି ଫାଷ୍ଟ ଏଣ୍ଟ୍ରି ଯିବାକୁ ଯୋଉ ବାଟଟା, ଏଇଟା ହେଉଛି ମେନ୍ ମନ୍ଦିର।
କାଲିଠୁ ପିନ୍ଧିକି ଆସିବନି।
ଆଉ ଛୁଆ ସବୁ ଯାଉଛନ୍ତି ସମସ୍ତେ ଫାଷ୍ଟ ମନ୍ଦିର ଭିତରକୁ ଯିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର ଭିତରକୁ ନେଇକି। ଭଗବାନଙ୍କୁ ବେଶୀ ବାଟ ତ ଯିବନି, ମନ୍ଦିର ଜଷ୍ଟ ଅଳ୍ପ ବାଟ, କାରଣ ମନ୍ଦିର ଭିତରକୁ କୋଉଠି ଆଲାଉ ନାହିଁ ସେପଟେ। ଯେତେ ମନ୍ଦିର ବୁଲୁ ନା କୋଉଠି ପୁରା ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ। ଆଉ ଏଇ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଟିକେ, ଦେଖନ୍ତୁ ଫାଷ୍ଟ ଏଣ୍ଟ୍ରି ପ୍ରବେଶ ଦ୍ୱାରଟା ଏଇଟା। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଗୋଟେ ଥର ତ ଆପଣମାନେ ଯାଇକି ନିଶ୍ଚିନ୍ତ ଦେଖନ୍ତୁ, ଏତେ ସୁନ୍ଦର ଜାଗା। ଦେଖନ୍ତୁ, ଏଇଠୁ ଦେଖେଇବି ଆପଣଙ୍କୁ, ଆଉ ବେଶୀ ବାଟରୁ ନେଇ ହବନି। ଦେଖନ୍ତୁ ମନ୍ଦିର, ଭଗବାନଙ୍କ ମନ୍ଦିର ଦେଖାଯାଉଛି ସେଠି। ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ଥରେ ନିହାତି ଯାଇକି ଦେଖିବେ। ପୁରା ମନ ଯଦି ନ ଶାନ୍ତି ହେଇଯିବ, ନ ପୁରିଯିବ ନା, ଆପଣ ଦେଖିକି ଦେଖିକି ରହିଯିବେ। ମାନେ ଏତେ ମାନେ ପ୍ଲେସଟା ହିଁ ନଙ୍ଗା। ଏପଟେ ହେଉଛି ହନୁମାନଙ୍କ ମନ୍ଦିର। ଆଉ ଚାରିପଟେ ଅଛି ଛୋଟ ଛୋଟ ମନ୍ଦିର ସବୁ ଅଛି, ମାନେ ଗଣେଶଙ୍କର, ତାପରେ ମହାଦେବଙ୍କର, ତାପରେ ପାର୍ବତୀ ମାଙ୍କର, ସମସ୍ତଙ୍କର ଅଛି। ଚାରିପଟେ ପୁରା ଛୋଟ ଛୋଟ ମନ୍ଦିର ହେଇକି ପୁରା ଅଛି। ପୁରା ଜାଗାଟା ପୁରା ପ୍ଲେସ୍ ଗଛ ଫଛ ଲାଗିକି ମାନେ ଏତେ ସୁନ୍ଦର ହେଇଛି। ଏବେ ବି କାମ ଚାଲିଛି, ଆହୁରି କାମ ବାକି ଅଛି। ପୁରା ଜଣେ ହିଁ ମନ୍ଦିରଟା ତିଆରି କରିଛନ୍ତି। ପୁରା ପାହାଡ଼ କାଟି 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 କାଟିକି ପୁରା ଯାଇକି ଉପରେ, ସବା ଉପରେ ଯାଇ ସେ ମନ୍ଦିରଟା। ଏଠି ସବୁ ମୁଣ୍ଡିଆ ମାରିକି ସବୁ ମନ୍ଦିର ଚାରିପଟେ ଆପଣ ଦେଖନ୍ତୁ। ଫୋନଟାରୁ ବସିକି ଆପଣ ଯିବେ ନା, ଫିଲିଙ୍ଗସଟା ଟିକେ ଅଲଗା ପ୍ରକାର ଲାଗିବ। ମାନେ ଏତେ ସୁନ୍ଦର, ଏତେ ସୁନ୍ଦର ଜାଗାଟା।
ଏପଟେ ଯିବେ ପ୍ରସ୍ଥାନ ନା ତାଲା ପଡିଛି।
ଆପଣ ଥରେ ଯାଇକି ଯିବେ, ଦେଖିବେ ନା ମନ ପୁରିଯିବ। ମାନେ ଦେଖନ୍ତୁ, ଛୁଆ ତାଙ୍କର ଯାଆନ୍ତି, ସେ ତାଙ୍କର ଏନ୍ଜୟ କରୁଛନ୍ତି, ଚାରିପଟ ବୁଲୁଛନ୍ତି, ଖେଳୁଛନ୍ତି। ଓ ହିରୋ ଆସିଲେ। ଆଉ ଏମିତି ଚାଲିଛି।
କଣ ଗୋଟେ ଉଡୁଥିଲା।
ଆଉ ପୁରା ମନ୍ଦିରଟା ଶୁଭମ ସେଠି ଯାଇଛି ମୁଣ୍ଡିଆ ମାରିବାକୁ ଠାକୁରଙ୍କୁ। ଏପଟ ମୁଁ ବୁଲୁଛୁ। ପୁରା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ମାନେ ପବନ, ସେ ଯୋଉ ପ୍ଲେସ୍, ଚାରିପଟର ଯୋଉ ଗଛ, ଓହୋ। ହାତ ଯୋଡ଼ିକି ବୁଲୁଛନ୍ତି ସ୍ୱାମୀ ଠାକୁରଙ୍କ ପାଖରେ। ଶୁଭମ ବି ବୁଲୁଛି। ସାଇର ଇଏ ଚୁଇଁ ଦିଟାକ ତ ପୁରା ଏନ୍ଜୟ କରୁଛନ୍ତି। ଆଉ ଦିଟା ଜୋସ୍ ମିଳିଯାଇଛନ୍ତି, ପୁରା ନଙ୍ଘା ଦୋସ୍ତ।
ସିଏ ତାଙ୍କର ମୌଜ ମଜଲିସ୍ କରୁଛନ୍ତି। ଶୁଭମଟା ଟିକେ ଏକୁଟିଆ ହେଇଯାଉଛି, ତା ସାଇଜର କେହି ପଡ଼ୁନାହାନ୍ତି। ଏଠି ମୁଣ୍ଡିଆ ମାରୁଛନ୍ତି। ଜାଗାଟା ପୁରା ଦେଖିଲା ଭଳିଆ ହେଇଛି, କିନ୍ତୁ ଏତେ ସୁନ୍ଦର ଲାଗିଲା, ଆତ୍ମା ଶାନ୍ତି ହେଇଗଲା। ଆମେ ଗଲୁ, ମୁଣ୍ଡିଆ ମାରିକି ଆସିଲୁ। ଏ ହେଉଛନ୍ତି ଯେଉଁ ମହାବୀରଙ୍କ ମନ୍ଦିର ଏଇଟା, ନା ନା, ଇଏ ମାଆଙ୍କ ମନ୍ଦିର। ଏ ଯେଉଁ ମହାଦେବ ଆଉ ମାତା ପାର୍ବତୀଙ୍କ ମନ୍ଦିର ଏଇଟା। ଏପଟେ ସବୁ ବୁଲାବୁଲି ଚାରିପଟ ଚାଲିଛି। ପୁରା ଜାଗାଟାକୁ ପୁରା ଫିଲ୍ କରୁଛୁ ଆମେ, ଯେମିତି କହନ୍ତିନି ବୁଲୁନ୍ତି। ସ୍ୱାମୀ ପୁରା ହାତ ଯୋଡ଼ିକି ଚାରିଆଡ଼େ ବୁଲୁନ୍ତି। ଆଉ କେତେ ଲୋକ ବି, ବହୁତ ଲୋକ ବି ବୁଲୁଛନ୍ତି। ଅଫ୍ ସିଜନରେ ବି ଲୋକ ଆସୁଛନ୍ତି, ମାନେ ଏଇଟା ସିଜନ ନୁହଁ ବୁଲିବାର, ହେଲେ ବି ଲୋକମାନେ ଆସୁଛନ୍ତି, ବହୁତ ଲୋକ। ଜାଗାଟା ବି ବହୁତ ସୁନ୍ଦର ହେଇଛି ନା, ମନ୍ଦିରଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ମାନେ ଦେଖିଲେ ମାନେ ଆପଣ ଯିବେ ସତିକି, ଦୁନିଆର ସବୁ ଟେନସନ୍ ସରିଯାଇଛି, କିଛି ନାହିଁ ଲାଇଫରେ ସେ ଟାଇମ୍ରେ ମନେ ପଡ଼ିବନି। ଇଏ ତ ବାବୁ ପୁରା ଫୋନରେ ବ୍ୟସ୍ତ, ସାଇ ତ ତାର ବାପ ସେଲଫି ଫଟୋ ଉଠିବା ଚାଲିଛି ଦି ଜଣଙ୍କର। ସବୁ ଭିଡ଼ିଓ କରୁଛି ଆଉ ଆମେ ଭାବୁଛୁ ଠିଆ ହେଇକି, ସେ ବାବୁ ସେଲଫି ନେଉଛନ୍ତି। ଆଉ ଏଇ ହିରୋଇନ କି ଦେଖ, ଚଷମା ଫଷମା ମାରିକି ଠିଆ ହେଇଛନ୍ତି।
ଭିଡ଼ିଓ।
ଏଇ ମତେ ଜାଗାଟା କିନ୍ତୁ ମସ୍ତ ଲାଗିଲା, ପୁରା ସୁପର। ଏଇଟା ଚାରିପଟ ମନ୍ଦିରର ପୁରା ଚାରିପଟ ପାହାଡ଼ ଉପରେ ଯୋଉ ଚାରିପଟ ଏବେ କାମ ହେଇନି, ଆହୁରି ବହୁତ କାମ ଅଛି।
କରିସାରିଲି। ଭଏସ ଦେବି ଏଠି କଣ କହିନି କିଛି। ଭଏସ।
ଗଛ ଫଛ ଲାଗିଛି। ସବୁ ତାର ଭିଡ଼ିଓ ଫଟୋ ଚଲେଇଛି ଜାଗାରେ ଖାଲି। ତଳେ ସେପଟେ ଗାଡ଼ି ସବୁ ପାର୍କିଂ ହେଇଛି, ଆମ ଗାଡ଼ି ବି ସେ ତଳେ ଥୁଆ ହେଇଛି। ଆଉ ଏମିତି ଦେଖନ୍ତୁ ଚାରିପଟ ପୁରା ଜାଗାଟା ପୁରା ହେଇଛି।
ଫଟୋ ଫୁଲ ହେଇଯିବ ଆଜି।
ଆଉ ମାନେ ଏଇ ଯୋଉ ପାହାଡ଼ ଚାରିପଟେ ପୁରା ଉପରେ।